Good morning. ତ ଏଇଟା ହଉଛେ ନା ମର୍ଣ୍ଣିଂର ଟାଇମ୍। ଆଉ କେତେ ବାଜିଗଲାନ ଟାଇମ୍? 7 ବାଜିଗଲାନ। ଏ ପାଣି ନିହେ ଆସେ ତାଲି, ତ କେତେବେଳେ ପାଣି ଆସ୍ବା ଯେ ଦେଖମା। ଆଉ ପାଣି ଆନି ଗଲା ବେଲକେ, ମାନେ ପାଣି ଆସିଲା ବେଳେ ହିଁ ଯାଇକରି ମୁଁ ପାଣି ବି ଅନ୍ କରିଦେବି ଆଉ ଗେଟ୍ ବି ଖୋଲିଦେବି। ତ ଫିଲହାଲ ମୋର୍ ତଳେ ଯିଏ ରହିବେ, ମାନେ ସେମାନେ ଆସି ସାରିଲେନ। କାଲି ରାତିରେ 9 ବଜେ ଆସିଲେ। ଆଉ କାଣା ତ ଯାଉଁ, ଆଉ କାଣା କାଣା କର୍ମା। ଦେଖୁନ୍ ଇଟା। ତାପରେ ପାଣି ତ ନାଇଁ ଆସ୍ଲା ଆଜି ଆକ୍ଚୁଆଲିରେ। ତ ମୁଇଁ ନା ପୁରା ଡରିଗଲି। ଆଉ ପାଣି ମାନେ କାଲି ଆନାଉନ୍ସ କରିଥିଲେ, 5 ବଜେ ଆନାଉନ୍ସ କରିଥିଲେ, ଇଭିନିଂ ବାଲା 5 ବଜେ ଆନାଉନ୍ସ କରିଥିଲେ କି ଆଉ ପାଣି ନାଇଁ ଆସେ କାଲ୍କେ ବୋଲିକରି, ମାନେ ପହରଦିନ କହିଥିଲେ। ତ ହଁ, ମୁଇଁ ହେଥିର୍ ଲାଗି ନାଇଁ ଆସେ ପାଣି। ଆଉ ଡ୍ରେସ୍ ଟିକେ ବି ସଫା କରବାର୍ ଥିଲା। ତ ହଉ, ଠିକ୍ ଅଛେ, ସେ ଶୀଘ୍ର ସଫା କରିଦେସି। ଯେହେତୁ ଆମେ ଦୁଇଟା ଫ୍ୟାମିଲି ଏବେ ରହୁଛୁ ନା, ସେ ଟାଇମ୍ରେ ସିନା ହେଲେ ବି ଦୁଇଟା ଟାଙ୍କି ଅଛେ, ଫିର୍ ବି ଜଲ୍ଦି କରି କାମ ସାରିଗଲେ ପାଣି ବି ବଚତ ହେବା ବୋଲିକିରି କହିଲି। ଆଉ ଏଇଟା ମୁଇଁ କାଚି କୁଚା ଦଉଛେ ମୋରଟା ଡ୍ରେସ୍ ପଟା ସବୁ ଶୀଘ୍ର ଟିକେ। ଆଉ ଦିଦି ଆସିଲା ବେଳେ ପାଣି ରହେବା ନାଇଁ ରହେବା ବୋଲିକରି ଭାବଲୁ। ତ ହେନ୍ତିରେ ବି କିଛି ବି ପ୍ରୋବ୍ଲେମ୍ ନାଇଁ ହେଲା ପାଣିର। ତ thank ଗଡ଼୍, ଆଉ ପାଣି ନାଇଁ ଆସିକି ବି ଆମେ ଚଲିଗଲୁ ଆଜି। ଆଉ ଯେହେତୁ ମୁଇଁ ପାଣି ପିଇବାର୍ ଲାଗି ସବୁ ଭରି ଦେଇଥିଲି, ତ ସବୁ ଥିଲା ପାଣି। ଦୁଇ ଦୁଇଟା ଟାଙ୍କି, କେତେ 1500 ଲିଟର ବାଲା, ଆଉ କେତେ ହେଲା ୟୁଜ୍ କର୍ମୁ। ଆଉ ମା ଆଉ ଝିଅ ତ ଅଛୁଁ, ଆଉ ଆମର୍ ହେଥିରେ ବି ହେତ୍କି ବି ଇଏ ନାଇଁ। ତ ତଳ ବାଲା ଯାହା ଆସନ୍, ତ ସେମାନେ ତାକର୍ କାଣା କାଣା ଥିବା କହିଲେ ହେନ୍ତି ସରି ସୁରା ଯିବା ବୋଲିକିରି ଭାବଲି। ତ ନାଇଁ ସରି ସେ, thank ଗଡ଼୍, ମାନେ ହେଇଗଲା, ଆଜି ଦିନଟା ଗୁଜୁରି ଗଲା, ନାଇଁ ପାଣି ଦେଇଥାଇ। ତ ହେନ୍ତା ହେସି ଥରେ ଥରେ ପାଣି ନାଇଁ ଦେଉନ୍। ତ ଦେଖୁନ୍ ଏଇଟା, ତାର୍ ପରେ ଆସିକିରି ମୁଇଁ ଡ୍ରେସ୍ ବି ସବୁ ଶୁଖେଇ ଶୁଖା ଦେଲି। ତାର୍ପରେ ଟିକେ ଘର ପତର ସବୁ ଚଉତି ଚୁତା ଦେସି ବୋଇଲି। ତ ଦେଖୁନ୍, ଏଇଟା ଘର ଘୁରା ସବୁ ଚଉତି ଚୁତା ଦଉଛେଁ ଗାଇସ୍, ସବୁ ଏଇଟା କାମ କରି ଦଉଛେଁ। ଆଉ କାମ କରିଗଲେ ଘର ବି ନିଟ୍ ରହେବା, ପ୍ଲସ୍ ଇ ଲୁକ ବି ଶାନ୍ତିରେ ରହେବ, ଏକ୍ସରସାଇଜ୍ ବି ହେଇଯିବା। ଆଉ ସବୁନୁ ବେଷ୍ଟ ଯଦି ୱାର୍କଆଉଟ୍ କହିଲେ ହଉଛେ ଘର କାମ କରବାର୍, ଯିଏ କରିପାରୁଛେ ବଲ ତ। ହେନ୍ତି ଆକ୍ଚୁଆଲି ଯିଏ ନଖ ରଖୁଛେ, ମାନେ ଟିକେ ତାର୍ ସୌନ୍ଦର୍ଯ୍ୟକେ ବି ବନାଏ, ସବୁକେ ସୁନ୍ଦର କରିକି ରଖ୍ବି କହେଲା ଲୁକ କିନି ହେନ୍ତା ଘର କାମ ନାଇଁ କରିପାରନ୍। ଯେନ୍ତି କରିକି ନଖ କରବୁ ବୋଲେ, ଯଦି ମାଜାମୁଜି କରବୁ ବୋଲେ ତ ଅବଭିୟସଲି ତୋର୍ ନଖ ଇଏ ହେବା ଏକା। ତ ହେଟା କହୁଥିଲି। ସବିତା ଦିଦି ଆସିଲେନ କାଁ, ତ ବନ୍ଦ କରିଦେଇଛେ। ଆକ୍ଚୁଆଲି ସୁରେ ସୁରେ ଦେଇ ହେଇଯାଇଛେ ଆଜି। ହଁ, ଠିକ୍ ଅଛେ, ଯିବ ସେ ଆଉ। ତ ଦେଖୁନ୍, ସବିତା ଦିଦି ପରା ଆମର୍ କାମ ନାଇଁ କରନ୍ ନ, ହେନ୍ତା ବୋଲି କହୁଛନ୍।
ଖିଡ଼କି ଦେଇ ଦଉଛନ୍, ଆଉ ଭିତରେ ରହି ଯାଉଛନ୍, କାଣା ଆଇପାରମି ହେଲେ। ସବିତା ନାଇଁ ଆସ।
ନେଲ୍ ପଲିସ୍ ଲଗାବାର ଥିଲା, ତ ଏଇଟା ଆମେ ନେଲ୍ ପଲିସ୍ ଲଗଉଛେଁ। ଆଉ କଲ୍ ଆସ୍ଲା କାଟା ଯେ ବାପାଙ୍କର ବୋଧେ କଲ୍ ଆସ୍ଲା ଏନ୍ତା, ମା ଏଇଟା କଥା ଲାଗୁଥିଲା, ଆଉ ମୁଇଁ ତାହାକେ ଦେଇଦେଲି। ଆଉ ନା ନେଲ୍ ପଲିସ୍ ହେନ୍ତା ମୁଇଁ ସପ୍ତାହକୁ ବି ନାଇଁ, ସେ 2 ସପ୍ତାହ 3 ସପ୍ତାହ ମାନେ ହେନ୍ତା ଲଗାସି। ଏତେ ବି ଇଏ ନାଇଁ, ମାନେ ପୁରା ଇଏ ପୁରା କ୍ଲିନ୍ ହେଇଗଲେ ଯାଇକରି ଲଗାସି ନା। ଆଉ ଗୋଟେ ନେଲ୍ ପଲିସ୍ ଥିଲା ଯେ ସେଟା ମତେ ସେ କଲର୍ ଭଲ୍ ନାଇଁ ଲାଗ୍ଲା। ଏଇଟା ଲଗେଇ ଦେସି, ଏଇଟା ସରେଇ ଦେସି ନେଲ୍ ପଲିସ୍ଟା, ଆଉ ସେଟା ଲଗାବି ବୋଲିକିରି ଭାବଲି। ଆଉ ନେଲ୍ ପଲିସ୍ ବି ଟିକେ କିଣାକୁଣି କରବାର୍ ଅଛେ ମୋର୍ ନା, ଦୁଇଟା ନ ନେଲ୍ ପଲିସ୍ ଅଛେ। ଆଉ ଏଇଟା ଗୁଟେ ଆଉ ରେଡ଼୍ କଲର୍ଟା ଗୁଟେ ମା'କେ ଆନି ଦେଇଥିଲି, ଯେନ୍ତିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛେ। ଆଉ ଗୁଟେ ପିଆଜ କଲର୍ର ଗୁଟେ। ତ ଦେଖୁନ୍, ଏଇଟା ନେଲ୍ ପଲିସ୍ ବି ମୁଇଁ ଲଗେଇ ଆସି ସାରିଲିନ। ତାପରେ ଏଇଟା ମା କାଣା କାଣା ଆଣିଥିଲା ଯେ ସବୁ ଏଇଟା ଇଏ ଧୁଆ ଧୁଇ କରବା। ତ ଆପଣମାନେ ଦେଖୁନ୍। ତ ଏଇଟା ଧୁଆ ଧୁଇ ହେବା ସବୁ, ଲଙ୍କା, ଇଏ ତାପରେ କାଣା କି କାକୁଡ଼ି, କାକେର ସବୁ ଧୁଆ ଧୁଇ ହେବା। ତ ମା ଧୁଆ ଧୁଇ କରୁ। ଆଉ ଗାଇସ୍ ନା, ମୁଇଁ ଏବେ ଗାଧେଇକି ପଳେଇ ଆସେ। ଆଉ ଏତେ ଜାଦା ମାନେ ସ୍ୱେଟିଂ ହଉଥିଲା ନା 2 ଦିନ 3 ଦିନ, ମାନେ ମତେ ନିହାତି 2 ଦିନ ପୁରା, 2 ଦିନ ପରେ ଏମିତି ଚୁଟି ସଫା କରବାକେ ପଡ଼ବା, ତ ହେନ୍ତା ସିଚୁଏସନ୍ ପଳେଇ ଆସୁଛେ, ଯେନ୍ତା ଗରମ ଲାଗୁଛେ ଯେ। ଆଉ ସୋନପୁରରେ ତ ଟେମ୍ପରେଚର୍ ହେନ୍ତିରେ ବି ହାଇ ଥିସି, ଆପଣମାନେ ଜାଣିଛନ୍। ଆଉ ସେଥିରେ ଫେର୍ ମୋତେ ବହୁତ ହି ଜାଦା ଗରମ ଲାଗ୍ସି, ତ ହେଥିଲାଗି ଚୁଟି ସଫା କରିଦେସି, ଟିକେ ହେଲେ ରିଲାକ୍ସ ଲାଗ୍ବା କଲି। ଆଉ ଆଜି ନା ଚୁଟି ସଫା କରୁଛେ, ଆଜି ପୁରା ମୁଇଁ ସୁକୁନ ବାଲା ନିନ୍ଦ ଶୋଇବି। ସତେ ବହୁତ ହି ଭଲ୍ ନିଦ ଲାଗ୍ବା ମତେ। ତ ମୁଇଁ ଯେବେ ବି ମୋର୍ ଚୁଟି ସଫା କରସି ନା, ମତେ ବହୁତ ଭଲ୍ ନିଦ ଆଏସି। ତ ହେଥିଲାଗି ମତେ ଭଲ୍ ଲାଗ୍ସି, ରିଲାକ୍ସ ହେଇଯାଏସି ନା ମାଇଣ୍ଡ, ତ ଭଲ୍ ଲାଗ୍ସି। ଆଉ ତ ମା ଆଜି କାଣା କାଣା ରୋଷେଇ ବାସ କରୁଛେ, ଚାଲୁନ୍ ଦେଖମା। ଆଉ ସବୁ ଧୁଇ ଧୁଆ ସାରିଲାନ, ତ ଦେଖୁନ୍, ଦେଖମା ଚାଲୁନ୍ କାଣା କାଣା କରୁଛେ ଯେ। ଏଟା ମୁଇଁ ମାନେ ଇଏ ଖାଇବାର୍ ଲାଗି ଆସ୍ଲି, କାକୁଡ଼ି ଟିକେ ଖାଏସି ବୋଲି, ସରି, କାକେର୍, ସମ୍ବଲପୁରୀ, କଞ୍ଚା ସମ୍ବଲପୁରୀରେ। ତ କାକେର୍ ଟିକେ ଖାଏସି ବୋଲିକିରି ଭାବିଲି, ଆଉ ଏଟା ଟିକେ ଛଡ଼େଇ ଦଉଛେଁ। ଆଉ ନା ଥିସି ଯେନ୍ ପିତା ଲାଗ୍ସି, ତ ସେଟାକେ ଟିକେ ରେଗଡ଼ି ଦେଲେ ତ ଯେନ୍ ଗୁଟେ ବାହାରସି ଯେନ୍ ଇଏ ଟାଇପ୍ର, ତ ସେଟାକେ କାଢ଼ିଦେଲେ ଆଉ ପିତା ନାଇଁ ଲାଗେନ। ତ ଦେଖୁନ୍, ଏଟା ଆପଣମାନଙ୍କୁ ବୋତଲ ଦେଖାଲି। ତ ପୁରା ମୁଇଁ ଏମିତି ଆଇସ୍ ପାଣି ପିଇସି ବୋଲିକିରି ଦେଖାଲି। ତ ଆପଣମାନେ କିଏ କିଏ ଦେଖିବି, ମାନେ ଦେଖିପାରିଲେ କି ନାଇଁ ଯେ, ଦେଖୁନ୍, ପୁରା ଆଇସ୍ ଅଛେ ହେନ୍ତି କରି, ଆଉ ମୁଇଁ ହେନ୍ତି କରି ହିଁ ପିଇସି। ତାପରେ ଏଇଟା ଟିକେ ଭିଡ଼ିଓ ମୁଇଁ ସେଟ୍ କରୁଛେଁ ଆଉ ଦେଖ୍ମି ବୋଲିକିରି। ଆଉ ମୋତେ ନା ହେନ୍ତି ଭଲ୍ ଲାଗ୍ସି ଦେଖି ଦେଖି ଖାଇବାର୍ ଲାଗି, ଟିଭି ହଉ କି ମୋବାଇଲ୍ ହଉ କି କାଣା ହଉ, ତ ହେନ୍ତିକି ଏଇଟା ମୁଇଁ ଦେଖି ଦେଖି ଖାଉଛେଁ, ଟାଇମ୍ ପାସ୍। ଆଉ ତ ଏଇଟା ଚୁଟି ଆଜି ସଫା କଲି, ଆଉ ଏତେ ଜାଦା ସୁକୁନ ମିଳିଲା, କାଣା କହିବି, ପୁରା ମସ୍ତ, ପୁରା ଶାନ୍ତି, ପୁରା ଲାଇଫ୍ ପୁରା ମସ୍ତ, ତ ହେନ୍ତା ଲାଗ୍ଲା। ଆଉ ଉକୁଣି ମାନେ ହେଲେ ବି ନା ମୋର୍ ମୁଡ଼େ ଅଛନ୍ ତାଲି କେତେଟେ। ତ ଇ ଯେନ୍ ମଝି ସାଇଡ଼୍ ନା, ପୁରା ଯେନ୍ ମଝିଟା ଯେନ୍ ନା ମଥାର ଟିକେ ପଛକେ, ତ ଆଉ ମାନେ ଇଏ ଚୁଟିର ଯେନ୍ ଆମେ ଯେନ୍ ଚୁଟି କରସାଁ ଯେନ୍ ଉପରେ, ତ ହେନ ଟିକେ ଆଗକେ, ମାନେ ଏଇ ଯେନ୍ ମଝିରେ ଯେନ୍ ସୁଇତିଆ ଜାଗାରେ ଇନେ ଏଖା କିନି ବହୁତଟେ ପୁରା ଉକୁଣି ଅଛନ୍, ପୁରା ବହୁତଟେ ହେଲା। ମତେ ହେନ୍ତା କୁଣ୍ଡେଇ ହଉଥିଲା। ତ ଦେଖୁନ୍ ଇଟା, ଆଉ ମୁଇଁ ଦେଖୁଛେଁ ମୋବାଇଲ୍, ଆଉ ମୋର୍ ନଖ କେତେ ସୁନ୍ଦର ଦେଖାଯାଉଛେ ନା। ତ କାଁ କର୍ମା, ଏତେ ସୁନ୍ଦରଟା ମତେ ଦେଇଛନ୍ ଭଗବାନ ନଖ, ମୁଇଁ ଆଉ ସଜେଇକି ବି ରଖିଛେଁ। ଗାଇସ୍, ଆପଣମାନଙ୍କୁ ଯେମିତିକି କହୁଥିଲି, ଆଜି ମୋତେ ବହୁତ ବଢ଼ିଆ ନିଦ ଆସ୍ବା କହିକି, ତ ହେନ୍ତି ବହୁତ ହିଁ ଭଲ୍ ନିଦ ଆସ୍ଲା ଆଉ ମୁଇଁ ଶୋଇ ପଡ଼ିଥିଲି। ତ ନା ୟୁଟ୍ୟୁବ୍ ଦେଖି ଦେଖି ଶୋଇଥିଲି। ଦେଖୁନ୍, ଏଇଟା ଷ୍ଟାଣ୍ଡ କରିଥିଲି, ଏନେ ମୋବାଇଲ୍ ରଖିଦେଇକି, ଏନେ ଇୟରକର୍ଡ଼ ଲଗେଇକି ଏମିତିକି ଶୋଇ ପଡ଼ିଥିଲି, ମୁଣ୍ଡ ରଖିକି ଏଇନା। ତ ଏଇଟା ଉଠିକି ଟିକେ ପାଟି ଟିକେ ଧୋଇଲି, ଆଉ ଏବେ ଜଷ୍ଟ ଉଠିଲି, ଆଉ ଥଣ୍ଡା ପାଣି ଟିକେ ଆନିଛ, ପିଇବି। ତ ମୋର ତ ଥଣ୍ଡା ପାଣି ମୋର କମଜୋରି, ଆପଣମାନେ ଜାଣି ଯାଇଥିବେ ନା। ଆଉ ଟେବୁଲ୍ ଫ୍ୟାନ୍ ବି ଲାଗିଛେ, ତାପରେ ଉପର ଫ୍ୟାନ୍ ବି ଲାଗିଛେ, ଦୁଇଟା ଲଗେଇକିରି ଶୋଇଛେ ଆରେ। ଆଉ ମସ୍ତ ନିଦ ଲାଗଲା, ସିରିୟସଲି ୟାର, ବହୁତ ହି ଜ୍ୟାଦା ସୁନ୍ଦର ନିଦ ଲାଗଲା। ଏଇଟା ପାଣି, ଥଣ୍ଡା ପାଣି। ଆଉ ଏଥିରେ ରଖିବି ସେନା। ଏଇଟା ହାଫ୍ ପାଣି ଥିଲା, ଏଇଟା ପୁରା ଆଇସ୍ ହେଇକି ଥିଲା, ପିଘଲି ଗଲାନ। ତ ଏଥିରେ ରଖିବି ଆଉ ପିଇବି। ମସ୍ତ ଶୋଇଲି ପୁରା। ମା ଗାଧେଇ ପାଧେଇକି କାଣା କାଣା ଖାଇଲା ବୋଧେ, ମୁଇଁ ତାର ଖାନା ଆଉ ଆଜି ଆଉ ନାଇଁ ଦେଖେଇନ। ତ ମା ଚକୁଳି ବନାଲା ଆଉ ଖାଇଲା। କାଁ ସେ ଅଟା ଚକୁଳି ହେଇଥିବା, ଅଟା ଚକୁଳି ବନେଇକି ଖାଇଲା ବୋଧେ। ସେମାନେ ତାର ବେଟର୍ ବି ଥିଲା ଫ୍ରିଜରେ ଦେଖିଲି, ସେଇଟା ବନେଇକି ଖାଇଥିବା। ଆଉ ମୁଇଁ ତ ପୁରା ଶୋଇ ପଡ଼ିଲି। ଯେମିତି ଗାଧେଇ ସାରିଲି, କାକୁଡ଼ି ଖାଇସାରିଲି ଯେ ଆଉ ଏନିକେ ଆସିଲି, ତ ମୋତେ ନିଦ ଲାଗିଲା, ନିଘୋଡ଼ ନିଦ। ୟୁଟ୍ୟୁବ୍ ଦେଖି ଦେଖି ଶୋଇ ପଡ଼ିଲି, କେତେବେଳେ ଜାଣି ନାଇଁ ପାରିଲି।
ଦେଖୁନ୍, ଆପଣମାନେ ମୋର ଅବସ୍ଥା ଦେଖିପାରୁଥିବେ ଆଉ କେତେ ଜାଦା ସ୍ୱେଟିଂ ହଉଛେ ଯେ। ତ ଏଇଟା ହଉଛେ ଟାଇମ୍ 7:22 ହେଇଛେ। ତ ମୁଇଁ ଯାଏସି ମୁଢ଼ି ଆଉ ମିକ୍ସଚର୍ ଟିକେ ଖାଇମୁ ମା ସାଙ୍ଗେ। ତ ଏଇଟା ନଉଛେଁ ମୁଢ଼ି ଆଉ ମିକ୍ସଚର୍। ତ ଏଇଟା ଦେଖୁନ୍, ଏଇଟା ମା କାକୁଡ଼ି ଖାଇଥିଲା, ଲଙ୍କା ଆଉ ଲଙ୍କା, ସରି, ଲଙ୍କା ଗୁଣ୍ଡ ଆଉ ଲୁଣ ସାଙ୍ଗେ। ବାବୁ, ଗରମ ଲାଗିଗଲାନ, ଏତେ ଗରମ। କଇଁଛ। ତ ଗାଇଜ୍ ନା, ମୁଇଁ କଇଁଚିକେ କଇଁଛ କହୁଛେଁ। ତ ଆପଣମାନେ ଜାଣିଥିବେ, ଆମର ଏଇ ସାଇଡ଼୍ରେ ମୁଢ଼ି ବେଶୀ ଜାଦା କରି ଖାଏସନ୍। ଏଟା ଏନ୍ତାଟା ମା ଯେନ୍ ଯାଇଥିଲା, ଏଟା ଦୁଇଟା ଆଣିଥିଲା, ତ ଗୁଟେ ସରି ସାରିଲାନ, ଏଟା ଆଉ ଗୁଟେ। ସିରିୟସଲି ବହୁତ ହି ଜ୍ୟାଦା ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖୁନ୍, ଏଟା ଆଳୁ ଚିପ୍ସ। ଜରିରେ ରଖିଦେସି, ନାହେଲେ ତ ଲେସ୍ପେଇ ଯିବା। ତ ଗାଇଜ୍ ଦେଖୁନ୍, କେତେ ଜାଗା ଯାହା ସ୍ୱେଟିଂ ହେଲାନ ମତେ ଯେ ହାଲତ ଖରାପ ପୁରା। ଆଉ ଦେଖୁନ୍ ଆମର ମୁଢ଼ି ଆଉ ମିକ୍ସଚର୍। ତ ଆପଣମାନଙ୍କୁ ଖାଇକରି ମୁଇଁ କହୁଛେ କେନ୍ତା ଲାଗୁଛେ। ମସ୍ତ ଲାଗୁଛେ। ଏମିତି ମୁରମୁରା ଖାଉଥିବାର କଥା। ତ ମୁଇଁ ଏଇଟା ଫ୍ୟାନ୍ ଟିକେ ନେଇ ଆଇଛେ, ବାହାରେ ରଖମୁ। ପୁରା ବହୁତଟେ ଗରମ ଲାଗୁଛେ। ଦେଖୁନ୍, ଏ ଫ୍ୟାନ୍କେ ନେଇସି ଆଉ ବାହାରେ ଲଗେଇ ଦେସି ବୋଲେ ଥଣ୍ଡା ପବନ ଦେସି, ଭଲ୍ ଲାଗ୍ସି। ଗଡ୍, ପୁରା ଶାନ୍ତି। ତ ଯାଉଛୁ ଆମେ ଏବେ ଏମିତି କରି କରି ଖାଇ ଖୁଆ କରି ଥିମୁ, ମୁଢ଼ି ମିକ୍ସଚର୍ ଟିକେ ଖାଇଦେମୁ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛେ। ମୁଢ଼ି ମିକ୍ସଚର୍ ଏବେ ଖାନା ଚାଲବା। ମା ଦେଖୁନ୍, ଏ ମା ତୁ ତ ଦେଖୁନ୍, ଏଇଟା ମା ଏଇଟା ବଇଛେ ଏନେ। ଆଉ ବାଲକୋନିରୁ ସବୁ ଏଇଟା ଏନ୍ଜୟ କରୁଛୁ ଆମେ, କିଏ କାଁ କଲା, କିଏ କାଣା ଦେଖୁଛୁ। ଆଉ ତାର୍ ସାଙ୍ଗେ ମୁଢ଼ି। ତ ଏମିତି ଏକା ଟାଇମ୍ ଗୁଜୁରୁଛେ। ତ ଆମେ ଖାଇସୁଁ ଯାଉଛୁ, ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ।
Sonepur Premier League T20 Championship ମାତୃ ମଧ୍ୟରେ ଅନୁଷ୍ଠିତ ହେଉଥିବା ଏହି ବୃହତ୍ ଟୁର୍ଣ୍ଣାମେଣ୍ଟରେ ସମ୍ବଲପୁର ଜିଲ୍ଲା ତଥା ଜିଲ୍ଲା ବାହାରର ଖେଳାଳି ଅଂଶଗ୍ରହଣ କରିବେ।
ହଉଛେ ନା ଚାଉଲ୍ ବରି, ତ ହେଥିର୍ ଲାଗି କହୁଛେଁ, ସରି। ତ ଏଇଟା ଟିକେ ମୁଇଁ ଇଏ ଛାଣି ନଉଛେଁ। ତ ମା ତ ଅଟା ଚକେଲ ଖାଏବା। ଆଉ ତ ଆପଣମାନେ ଯେମିତି ଜାଣିଛନ୍, ମୁଇଁ ଏସବୁ ନାଇଁ ଖାଏବାର୍, ତ ଟିକେ ମୁଇଁ ଚାଉଲ୍ ବରି ହେଲେ ଖାଇଦେସି ବୋଲିକରି କହିଲି। ବେଶୀ କିଛି ନାଇଁ ହେ, ଗୁଟେ ଦୁଇଟାରେ କାଣା ହଉଛେ, ତ ହେଥିର୍ଲାଗି ମୁଇଁ ଟିକେ ଚାଉଲ୍ ବରିଟା ଖାଇଦେବି। ଆଉ ବହୁତ ହି ଜ୍ୟାଦା ଭଲସେ ଫୁଲୁଥିଲା, ଆପଣମାନେ ଦେଖିପାରୁଥିବେ। ବଟ୍ ନା ଟିକେ ଜଷ୍ଟ ପିତା ପିତା ଲାଗୁଥିଲା, କେନ୍ତା ଯେ ଇଏ ଦିଆ ହେଇଥିଲା ବୋଧେ, କାଣା କି କଲା ଜିରା କହେସନ୍, ତ କଲା ଜିରା ଦେଲେ ପିତା ଲାଗୁଥିଲା କି କାଣା ଯେ, ତ ଜଷ୍ଟ ପିତା ଟିକେ ଟିକେ ଲାଗୁଥିଲା, ବେଶୀ ବି ନାଇଁ, ଏକା ଭଲ୍ ଲାଗୁଥିଲା। ଆଉ ତ ଏଇଟା ଆମେ ଆକ୍ଚୁଆଲି ନାଇଁ କିଣି, ଗୋଟେ ଏନ୍ତା ଜାଗାରୁ ପାଇଛୁ, ମାନେ ଆଣି ଦେଇଥିଲେ, ତ ହେଥିର୍ ଲାଗି ଏଇଟା ରଖ ବୋଲି କହେଲାକେ ଟିକେ ରଖି ପକାଲୁ, ବେଶୀ ବି ନାଇଁ, କମ୍ କମ୍। ଆଉ ମତେ ବି ହେନ୍ତିରେ ବି ଆଉ କାର ଜିନିଷ କିଛି ଖାଇବାରେ ସବୁରେ କିଛି ଇଣ୍ଟରେଷ୍ଟ ନାଇଁ। ମୋର୍ ଯେତେ ଶକ୍ତି ମୁଇଁ ସେତେ ହିଁ ଖାଇବି। ମୋର୍ ବାପା ମାଆଙ୍କର ଯେତେ ଅଛେ ମୁଇଁ ସେତେରେ ହିଁ ଚଲବାକେ ବେଶୀ ଜ୍ୟାଦା ପସନ୍ଦ କରସି।
ଅଟା ଚକେଲ କରିଛେ ମା ତାର୍ ଲାଗି, ଆଉ ଏଇଟା ଟିକେ ଛାଣି ଦେଇଛେ ଚାଉଳ ବଡ଼ି ଆଉ ପାମ୍ପଡ଼ ଟିକେ। ତ ଏଇଟା ହିଁ ଖାଇଦେମୁ ଟିକେ। ତ ଯାଏସୁଁ ବାହାରେ ଖାଇଲେ ଆଉ ଟିକେ ବେଶୀ ଭଲ୍ ଲାଗ୍ବା।
ଦେଖୁନ୍, ଏଇଟା ଇଭିନିଂର ଭ୍ୟୁ ଟିକେ ଦେଖେଇ ଦଉଛେ। ଆଉ ଏତେ ବି ଚଲାଚଲ ନାଇଁ, ହେନ୍ତି ଅଛେ ନର୍ମାଲ। ମାନେ ଟିକେ ହେଇଯାଇଥିଲାନ, 8 ବାଜି ଯାଇଥିଲାନ ସେ, ତ ସେ ଟାଇମ୍ର ଭ୍ୟୁ। ତାପରେ ଏଇନା ମୁଇଁ ଭିଡ଼ିଓ ବି ଏଣ୍ଡ କରବାକେ ଯାଉଛେଁ। ତ ଆପଣମାନେ ଦେଖୁନ୍, ମୁଇଁ କାଣା କାଣା କହୁଛେଁ ଯେ ଭିଡ଼ିଓ ଏଣ୍ଡ କରବା ଟାଇମ୍ରେ।
ଭିଡ଼ିଓ ଏଣ୍ଡ କରବା ଲାଗି ଆଇଛେଁ। ଆଉ ତ ଦେଖୁନ୍, ଖାଏମା କେନ୍ତା ଲାଗ୍ବା ଯେ। ଭଲ ଅଛେ। ତ ଆଜିର ଭିଡ଼ିଓ ହେନ୍ତା ହିଁ ହେଇଛେ। ଆପଣମାନେ ଖାଉନ୍। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗଲା କଲେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ନ୍ୟୁ ଆସନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସବା। ଆଉ ଦେଖା ଆମ next video guys, bye bye, take care, love all. ତ ଦେଖୁନ୍, ଆଜି ମୁଇଁ ଏଇଟା ହେୟାର ୱାଶ୍ କରୁଛେଁ, ଫିର୍ ଏନ୍ତା ତୁଡ଼େ ମାନେ ଇଏ ଦେଲାନ ଯେ, ଝାଲ ଦେଲାନ ଯେ ଆହୁରି ମଇଲା ହେଇଯିବା। କାଁ କର୍ମା ଆଉ, ମୋର ବହୁତ ଜ୍ୟାଦା ସ୍ୱେଟିଂ ହେସି। ତ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମା ତାହେଲେ।